ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜି ଓଟିଇଟି ପରୀକ୍ଷା। କଟକ, ଭୁବନେଶ୍ୱରରେ 32ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆଜି ପରୀକ୍ଷା। ଦୁଇଟା ଯାକ ପେପର ପାଇଁ ଆଜି ପରୀକ୍ଷା ହେଉଅଛି। ରାଜ୍ୟର 307ଟି ପରୀକ୍ଷା କେନ୍ଦ୍ରରେ 1,60,000 ଆଶ୍ରୟୀ ଶିକ୍ଷକ ଓ ଏହି ପରୀକ୍ଷା ଦେଉଅଛନ୍ତି। ପରୀକ୍ଷା ଆରମ୍ଭ ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଅଛନ୍ତି। ପରବର୍ତ୍ତୀ ଖବର, ଆର୍ଆଇଟିଏସ୍ରେ ବମ୍ପର ଭର୍ତ୍ତି, ବିନା ଶୁଳ୍କରେ କରନ୍ତୁ ଆବେଦନ, ମାଗଣାରେ ଆବେଦନ କରନ୍ତୁ। ଆର୍ଆଇଟିଇଏସ୍ ଲିମିଟେଡ୍ ଏକ ନୋଟିଫିକେସନ୍ ଜାରି କରିଅଛି। ନୋଟିଫିକେସନ୍ ଅନୁଯାୟୀ ସଂସ୍ଥାରେ ଅନେକ ପଦରେ ଭର୍ତ୍ତି ହେବେ। ଏଥିପାଇଁ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rites.comକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ଜୁଲାଇ 4 ତାରିଖ ରହିଅଛି। ଭର୍ତ୍ତି ପାଇଁ ନୋଟିଫିକେସନ୍ ପ୍ରକ୍ରିୟା 30 ଜୁନରୁ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଦର ବୃଦ୍ଧି ପରେ ସରକାରଙ୍କର ଲଗାମ ନାହିଁ। ଚାଉଳ ଟଙ୍କାକରେ ମିଳୁଥିବା ବେଳେ ପରିବା 100 ଟଙ୍କା। କେହି ଭୋକରେ ରହିବେ ନାହିଁ, ହେବନି ତେବେ ଅନାହାର ମୃତ। ଏଥିପାଇଁ ସରକାର ଟଙ୍କିକିଆ ଚାଉଳ ଯୋଗାଇ ଦେଉଅଛନ୍ତି। ମାତ୍ର ଏବେ ଚିନ୍ତା ବଢ଼ାଇ ଦେଇଛି ପରିବା ଦର। ଘରେ ଚାଉଳ ଥିଲେ ବି ସୁଷମ ଖାଦ୍ୟ ଏବେ ପହଞ୍ଚି ପାରୁନାହିଁ, କାରଣ ତରକାରୀ ପାଇଁ ପରିବା କିଣିପାରୁନାହାନ୍ତି ଲୋକେ। ବଜାରରେ ଅଧିକାଂଶ ପରିବା ଦର 100 ଟଙ୍କା ଉପରେ। ଏମିତି ଉଚ୍ଚ ଦରରେ ପରିବା କିଣିବାକୁ ନେଇ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଚିନ୍ତାରେ ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ଥିବାରୁ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ 22% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଜୁଲାଇ 3 ତାରିଖରୁ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ବୋଲି ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଅଛି। ଜୁଲାଇ 4ରୁ 5 ତାରିଖ ବେଳକୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସପ୍ତାହରେ 11ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ସୂଚନା ରହୁଅଛି, 4ରୁ 5 ତାରିଖରେ ଏକ ଲଘୁଚାପ, ସେହିପରି 11ରୁ 12 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବା, ଦୁଇ ଦୁଇଟି ଲଘୁଚାପ ଏବେ ଆସୁଅଛି, ଯାହାଫଳରେ ଜୁଲାଇ ମାସରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି, ସ୍ୱାଭାବିକ ବର୍ଷା। ଅନ୍ୟପଟେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଅଛି। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସୋମବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା ସୋମବାର ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳମୁଣ୍ଡକୁ ମାଡ଼ି ଆସୁଛି ପାଣି। ଛତିଶଗଡ଼ କଲମା ବ୍ୟାରେଜର 66ଟି ଗେଟ୍ ଖୋଲିବା ପରେ ହୀରାକୁଦ ଜଳପ୍ରବେଶ ବଢ଼ୁଅଛି। ଉପରମୁଣ୍ଡରେ ବର୍ଷା ଲାଗି ରହୁଥିବାରୁ ତଳମୁଣ୍ଡକୁ ମାଡ଼ି ଆସୁଛି ପାଣି। ଆଉ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଅଛି 604.89 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 94,800 କ୍ୟୁସେସ୍ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 30,622 କ୍ୟୁସେସ୍ ଜଳ। ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍ ବନ୍ଦ ରହିଅଛି। ପରବର୍ତ୍ତୀ ଖବର, 19 ବର୍ଷ ପରେ ଏଥର ଯୋଡ଼ା ଶ୍ରାବଣ। ଜୁଲାଇ 4 ତାରିଖରୁ ଆରମ୍ଭ, ଅଗଷ୍ଟ 31ରେ ଶେଷ। ଚଳିତ ବର୍ଷ ପଡ଼ୁଛି ଯୋଡ଼ା ଶ୍ରାବଣ। ଗୋଟିଏ ମଳ ଏବଂ ଗୋଟିଏ ଶୁଦ୍ଧ ଶ୍ରାବଣ। ଆସନ୍ତା ସୋମବାର ମାସାନ୍ତ ହୋଇଥିବା ବେଳେ ମଙ୍ଗଳବାରଠାରୁ ଶ୍ରାବଣ ମାସ ପଡ଼ୁଛି।
ତେବେ କାଉଡ଼ିଆମାନେ ଶିବଲିଙ୍ଗରେ ଜଳଲାଗି କରିବା ପାଇଁ ଏହା ପରଠୁ ଆସିବେ। ଏହି ବର୍ଷ ଶ୍ରାବଣ ମାସଟି ଶୁଭ ହେବ। ଚଳିତ ବର୍ଷ ଏହି ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ରେଳବାଇର କାର୍ଯ୍ୟାନୁଷ୍ଠାନ ପଦରୁ ହଟିଲେ ଜେନେରାଲ ମ୍ୟାନେଜର। ବାହାନଗା ଟ୍ରେନ୍ ଟ୍ରାଜେଡିର ମାସେ ପରେ ରେଳବାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦକ୍ଷିଣ ପୂର୍ବ ରେଲୱେର ଜିଏମ୍ଙ୍କୁ ପଦ ହଟାଯାଇଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏମଜି ଅର୍ଚ୍ଚନା ଯୋଶୀ ପଦରୁ ହଟାଯାଇଅଛି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଡିଜି ଭାବେ ନିଯୁକ୍ତି କରାଯାଇଅଛି। ତେବେ ଅନିଲଙ୍କର ନିଯୁକ୍ତିକୁ ଅନୁମୋଦନ କରି ଦେଇଛନ୍ତି କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି। ପରବର୍ତ୍ତୀ ଖବର, ଗୁଜୁରାଟରେ ବର୍ଷା ବିପତ୍ତି, 48 ଘଣ୍ଟାରେ 9 ଜଣଙ୍କର ମୃତ। ଅହମ୍ମଦାବାଦ, ଗୁଜୁରାଟରେ 2 ଦିନ ହେଲା ପ୍ରବଳ ବର୍ଷା ହେଉଅଛି। ଗତ 30 ଘଣ୍ଟା ମଧ୍ୟରେ ଗୁଜୁରାଟର 200 ମିମି ବର୍ଷା ଜଳ ଗ୍ରହଣ କରିଅଛି। ଅନ୍ୟପକ୍ଷେ ବର୍ଷା ଜନିତ କାରଣ ପାଇଁ ରାଜ୍ୟରେ ଗତ 2 ଦିନ ମଧ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଅଛି। ଗୁଜୁରାଟର ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ଏବଂ ରବିବାର ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ଡିଜି ଆକଳନ କରିଅଛନ୍ତି। ପରବର୍ତ୍ତୀ ଖବର, ଯୁବଶକ୍ତି ପାଇଁ ନୂଆ ସୁଯୋଗ। ରାଜ୍ୟରେ ଚାଲିଛି ନିଯୁକ୍ତି ପର୍ବ। 209 ନବ ନିଯୁକ୍ତି ପ୍ରାଣୀ ଚିକିତ୍ସକଙ୍କ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହିପରି ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ମାଛଧରା ନିଷେଧ ଦ୍ୱାରା 14,228 ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,850, ସେହିପରି 24 କ୍ୟାରେଟ ସୁନା 58,850। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,950, 58,850 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, କେନିଆରେ ସିରିଜ ଦୁର୍ଘଟଣା, ଜନଗହଳିପୂର୍ଣ୍ଣ ବଜାରରେ ମାଡ଼ିଗଲା ଟ୍ରକ୍, 48 ଜଣଙ୍କର ମୃତ। କେନିଆରେ ସିରିଜ ଦୁର୍ଘଟଣା, 48 ଜଣଙ୍କର ମୃତ। ଭାରସାମ୍ୟ ହରାଇ ଜନଗହଳିପୂର୍ଣ୍ଣ ବଜାରରେ ଛଅରୁ ଅଧିକ ଗାଡ଼ିକୁ ଧକ୍କା ଦେଇ ଟ୍ରକ୍ ଫଳରେ ରାସ୍ତାରେ ଯାଉଥିବା କିଛି ଯାତ୍ରୀଙ୍କ ଉପରେ ଚାଲିଯାଇଥିଲା। ଦୁର୍ଘଟଣାରେ 48 ଜଣଙ୍କର ମୃତ୍ୟୁ ହୋଇଅଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଚଡିଏଫସି ଆଜି ଏଚଡିଏଫସି ବ୍ୟାଙ୍କ ସହିତ ମିଶ୍ରଣ ହେବ। ତେବେ ଉଭୟଙ୍କ ବୋର୍ଡ ଶୁକ୍ରବାର ଏହି ମିଶ୍ରଣକୁ ଅନୁମୋଦନ କରିଅଛନ୍ତି। ଏହା ସହିତ JP Morgan's Industrial and Commercial Bank of Chinese ଏବଂ ବ୍ୟାଙ୍କ ଅଫ୍ ଆମେରିକା ପରେ ଏଚଡିଏଫସି ବ୍ୟାଙ୍କ ବିଶ୍ୱର ଚତୁର୍ଥ ବୃହତ୍ତମ ବ୍ୟାଙ୍କ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି ସନ୍ଧାନରେ ଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଏବେ 6030ଟି ବ୍ୟାଙ୍କରେ ନିଯୁକ୍ତି ବାହାରିଅଛି ଜବ୍। ତେବେ Institute of Bank Personnel Selection ଆଜି ଅର୍ଥାତ୍ 1 ତାରିଖ ଜୁଲାଇରୁ କ୍ଲର୍କ ପଦବୀରେ ଯାହାକି ଆଇବିପିଏସ୍ କ୍ଲର୍କ ରିକ୍ରୁଟମେଣ୍ଟ ଲାଗି ଦରଖାସ୍ତ ଆହ୍ୱାନ କରିଅଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ଅଧିକାରୀଙ୍କ ୱେବସାଇଟ୍ ibps.in ମାଧ୍ୟମରେ ଆବେଦନ କରିପାରିବେ। ଏହି ଭର୍ତ୍ତି ଅଭିଯାନ ଦେଶର ବିଭିନ୍ନ ବ୍ୟାଙ୍କରେ ମୋଟ 6030ଟି ପଦ ପାଇଁ ଭର୍ତ୍ତି ହେବେ। ପରବର୍ତ୍ତୀ ଖବର, କିଷାନ ଯୋଜନା ପାଇଁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଯୋଜନାରେ ଏକ ନୂଆ ନିୟମ ପରିବର୍ତ୍ତନ ହୋଇଅଛି। ଯଦି ଆପଣମାନେ କିଷାନ ଯୋଜନାରେ ଟଙ୍କା ପାଉଅଛନ୍ତି, ତେବେ କିଷାନ ଯୋଜନା ପାଇଁ ସରକାର ଏକ ନୂଆ ନିୟମ ଲାଗୁ କରିଅଛନ୍ତି। ତେବେ ଆଗକୁ ମିଳିବା ପାଇଁ ଯାଉଛି 14ତମ କିସ୍ତି। 14ତମ କିସ୍ତି ପୂର୍ବରୁ ଚାଷୀ ଭାଇମାନଙ୍କୁ ଅଥେଣ୍ଟିକେସନ୍, ଫେସ୍ ଅଥେଣ୍ଟିକେସନ୍ ଦେବା ପାଇଁ ଯାହାକି ୱେବସାଇଟ୍ରେ ଏବେ କୁହାଯାଇଅଛି। ଯେଉଁମାନେ ପୂର୍ବରୁ ଆଧାର ଲିଙ୍କ କରୁଥିଲେ, ଏବେ ସେହିପରି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ରହିବ, ଯାହାଫଳରେ ମୃତ୍ୟୁ ହେଉଥିବା ଚାଷୀମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଏମାନଙ୍କ ସ୍ଥାନରେ ଯୋଗ୍ୟ ଚାଷୀ ଟଙ୍କା ପାଇପାରିବେ। ତେବେ ଏଥିପାଇଁ ଫେସ୍ ଅଥେଣ୍ଟିକେସନ୍ ନିଆଯାଉଅଛି। ଫେସ୍ ଅଥେଣ୍ଟିକେସନ୍ ନେବା ଫଳରେ ଚାଷୀଟିଏ, ଯୋଗ୍ୟ ଚାଷୀଟିଏ ଟଙ୍କା ପାଇପାରିବ। ଏଥିପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଫେସ୍ ଅଥେଣ୍ଟିକେସନ୍ ଦେଇପାରିବେ। ତ ସୂଚନା ରହୁଅଛି, ଅଗଷ୍ଟ ଯାହାକି ଏହି ଜୁଲାଇ ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଘର ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେଲା। ୱାର୍କ ଅର୍ଡ଼ର ଏବେ ପ୍ରୋସେସିଂରେ ରହୁଅଛି, ସମସ୍ତଙ୍କୁ ମିଳିସାରିଅଛି। ତେବେ ପ୍ରାୟତଃ ୱାର୍କ ଅର୍ଡ଼ର ଯେଉଁ ସବୁ ଲୋକମାନଙ୍କର ଘର ମିଳିଥିଲା, ସମସ୍ତଙ୍କୁ ୱାର୍କ ଅର୍ଡ଼ର ଅନଲାଇନ୍ ମାଧ୍ୟମରେ ଏବେ ମିଳୁଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ନେଇନାହାନ୍ତି, ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ୱାର୍କ ଅର୍ଡ଼ର ଅନଲାଇନ୍ ସାହାଯ୍ୟରେ ନେଇପାରିବେ। ତେବେ ସୂଚନା ରହୁଅଛି, ଅନଲାଇନ୍ରେ ଏବେ ୱାର୍କ ଅର୍ଡ଼ର ଥିବା ଲୋକମାନଙ୍କୁ ଟଙ୍କା କେବେ ମିଳିବ? ତେବେ ସୂଚନା ରହୁଅଛି, 15ରୁ 25 ଦିନ ମଧ୍ୟରେ ଏହି ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାରେ ପ୍ରଥମ କିସ୍ତି ଟଙ୍କା ଆସିବ। ତେବେ ସୂଚନା ରହୁଅଛି, ଏହି ଟଙ୍କାକୁ ଆପଣମାନେ ଗୋଟେ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଘର କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଅଧିକ 10,000 ଟଙ୍କା ବେନିଫିଟ୍ ମିଳିବ। ପାହାଡ଼ିଆ ଅଞ୍ଚଳର ଚାଷୀଙ୍କୁ 10,000 ଟଙ୍କା ଅଧିକ ଏବଂ ସମତଳରେ ଥିବା ଲୋକମାନଙ୍କୁ 10,000 କମ, 1,20,000 ଏବଂ 1,30,000 ରହିଅଛି।